ଶୋଇପଡ଼ିଛନ୍ତି ଶକ୍ତି ବିଭାଗ, ଲୋକଙ୍କ ଜୀବନ ସହ ଖେଳୁଛି ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା। ବଲାଙ୍ଗୀର ଜିଲ୍ଲାରୁ ଏଭଳି କିଛି ଚିତ୍ର ଆସିଛି, ଯାହା ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା ଚରମ ଅବହେଳା ସାମ୍ନାକୁ ଆସିଛି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଦେକିଲା ଗାଁର। ଦେଖନ୍ତୁ କିପରି ହାଇଭୋଲ୍ଟେଜ୍ ବିଦ୍ୟୁତ୍ ଟ୍ରାନ୍ସଫର୍ମର ତଳେ ରହିଛି। ଏଥିରେ ବିଦ୍ୟୁତ୍ ସଂଯୋଗ ମଧ୍ୟ ଅଛି। ସବୁଠୁ ବଡ଼ କଥା ହେଉଛି, ଏହି ଟ୍ରାନ୍ସଫର୍ମରଠୁ ଅଳ୍ପ ଦୂରରେ ରହିଛି ସ୍କୁଲ। ପୂର୍ବରୁ ଏହି ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଗାଈ, ଗୋରୁ, ମାଙ୍କଡ଼ ଆଦି ପଶୁଙ୍କ ଜୀବନ ମଧ୍ୟ ଯାଇଛି। ବିପଦସଂକୁଳ ଅବସ୍ଥାରେ ଥିବା ଏହି ଟ୍ରାନ୍ସଫର୍ମରକୁ ବିଦ୍ୟୁତ୍ ଖୁଣ୍ଟ ଉପରେ ଲଗାଇବା ଅବା ଆବଦ୍ଧ କରି ରଖିବାକୁ ବହୁବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ଅଧିକାରୀମାନେ ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଶତାଧିକ ଛାତ୍ରଛାତ୍ରୀଙ୍କ ଜୀବନ ବାଜିରେ ଲାଗିଛି। ଯଦି କୌଣସି ଛୋଟ ପିଲା ଏହି ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସେ, ତେବେ ପରିସ୍ଥିତି ଭୟାନକ ହୋଇପାରେ। ଶୋଇପଡ଼ିଛନ୍ତି ଶକ୍ତି ବିଭାଗ, ଲୋକଙ୍କ ଜୀବନ ସହ ଖେଳୁଛି ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା। ବଲାଙ୍ଗୀର ଜିଲ୍ଲାରୁ ଏଭଳି କିଛି ଚିତ୍ର ଆସିଛି, ଯାହା ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା ଚରମ ଅବହେଳା ସାମ୍ନାକୁ ଆସିଛି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଦେକିଲା ଗାଁର। ଦେଖନ୍ତୁ କିପରି ହାଇଭୋଲ୍ଟେଜ୍ ବିଦ୍ୟୁତ୍ ଟ୍ରାନ୍ସଫର୍ମର ତଳେ ରହିଛି। ଏଥିରେ ବିଦ୍ୟୁତ୍ ସଂଯୋଗ ମଧ୍ୟ ଅଛି। ସବୁଠୁ ବଡ଼ କଥା ହେଉଛି, ଏହି ଟ୍ରାନ୍ସଫର୍ମରଠୁ ଅଳ୍ପ ଦୂରରେ ରହିଛି ସ୍କୁଲ। ପୂର୍ବରୁ ଏହି ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଗାଈ, ଗୋରୁ, ମାଙ୍କଡ଼ ଆଦି ପଶୁଙ୍କ ଜୀବନ ମଧ୍ୟ ଯାଇଛି। ବିପଦସଂକୁଳ ଅବସ୍ଥାରେ ଥିବା ଏହି ଟ୍ରାନ୍ସଫର୍ମରକୁ ବିଦ୍ୟୁତ୍ ଖୁଣ୍ଟ ଉପରେ ଲଗାଇବା ଅବା ଆବଦ୍ଧ କରି ରଖିବାକୁ ବହୁବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ଅଧିକାରୀମାନେ ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଶତାଧିକ ଛାତ୍ରଛାତ୍ରୀଙ୍କ ଜୀବନ ବାଜିରେ ଲାଗିଛି। ଯଦି କୌଣସି ଛୋଟ ପିଲା ଏହି ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସେ, ତେବେ ପରିସ୍ଥିତି ଭୟାନକ ହୋଇପାରେ।